କମିବ ଶୀତ, ବଢ଼ିବ ତାତି। ଫେବୃଆରୀରେ ରେକର୍ଡ ଭାଙ୍ଗିବ ତାପମାତ୍ରା, ହେବ ଭୀଷଣ ଖରା। ତେବେ ଫେବୃଆରୀ ମାସରେ ହେଲାଣି ଅସମ୍ଭାଳ ତାତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇ ପାଇ ଚାଲିଛି ତାପମାତ୍ରା। ଅନେକ ସହରର ତାପମାତ୍ରା 30 ଡିଗ୍ରୀ ଉପରେ ମଧ୍ୟ ପହଞ୍ଚିଲାଣି। ପାରଳାଖେମୁଣ୍ଡିରେ ସର୍ବୋଚ୍ଚ 35.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 35.2 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା ଜିଲ୍ଲାରେ 30ରୁ 34 ଡିଗ୍ରୀ ତାପମାତ୍ରା ରହିବ। ତାପମାତ୍ରା ବୃଦ୍ଧି ସହ ଘନ କୁହୁଡ଼ି ମଧ୍ୟ ଅସ୍ତବ୍ୟସ୍ତ କରିବାକୁ ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ଘନ କୁହୁଡ଼ି ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। Bureau report, Metro TV Odisha.